ଶ୍ରେଣୀ ଗୃହରେ ଗୋରୁ ଗାଈ, ବାରଣ୍ଡାରେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଦିଗହରା ହୋଇପଡ଼ିଛି। ଆମେ କହୁଛୁ ରାଜ୍ୟ ରାଜନୀତିର ସ୍ୱତନ୍ତ୍ରତା ଅଧିକାର କରିଥିବା ଯାଜପୁର ଜିଲ୍ଲା ବରୀ ବ୍ଲକର କଥା। ରାଜ୍ୟ ସରକାର ଶିକ୍ଷାର ବିକାଶକୁ ନେଇ ଯେଉଁ ଡିଣ୍ଡିମା ପିଟୁଛନ୍ତି, ତାହାର ବିକଳ ଚିତ୍ର ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ ଭୁରୁଙ୍ଗା ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଭୁରୁଙ୍ଗା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସାତଟି ଶ୍ରେଣୀରେ 152 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଅନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଏଠି ଟେବୁଲ ଅଛି, ଚେୟାର ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଶ୍ରେଣୀ ଗୃହରେ ଚାରୋଟି ଶ୍ରେଣୀର ପିଲା ପାଠ ପଢ଼ନ୍ତି। ଶ୍ରେଣୀ ଗୃହ ଅଛି, ହେଲେ ଶ୍ରେଣୀ ଗୃହରେ ଗୋରୁ ଗାଈ ରହୁଥିବା ବେଳେ ଏଠି ବର୍ଷା ଖରା ଖାଇ କୋମଳମତି ଶିଶୁମାନେ ବାରଣ୍ଡାରେ ପାଠ ପଢ଼ନ୍ତି। ତେଣୁ ଏଭଳି ପରିସ୍ଥିତିରେ ଶିକ୍ଷକ ପାଠ ବା ପଢ଼େଇବେ କ'ଣ? କେବଳ ଛାତ୍ରଛାତ୍ରୀମାନଙ୍କୁ ଜଗି ବସନ୍ତି ବୋଲି ଅଭିଭାବକମାନେ କହିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏବେ ସରକାରୀ ସ୍କୁଲ ଛାଡ଼ି ବେସରକାରୀ ସ୍କୁଲ ମୁହାଁ ହେଲେଣି ଅଭିଭାବକ। ତେଣୁ ଶିକ୍ଷକ ଓ ଶ୍ରେଣୀଗୃହ ଅଭାବରୁ ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଆଚ୍ଛା, ଏଇ ହଲରେ, ଏଇ ରୁମରେ କୋଉ କୋଉ କ୍ଲାସର ପିଲାମାନେ ଅଛନ୍ତି?
ଷଷ୍ଠ, ତୃତୀୟ, ଦ୍ୱିତୀୟ, ପ୍ରଥମ।
ହଁ, ଆଜି କଣ ପଢା ହେଇଛି?
ଗଣିତ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଏଇ ରୁମରେ କୋଉ କୋଉ କ୍ଲାସର ପିଲା ବସିଛନ୍ତି?
ଷଷ୍ଠ, ତୃତୀୟ, ପ୍ରଥମ, ଦ୍ୱିତୀୟ, ଦ୍ୱିତୀୟ ବାହାର।
ଏଇ ରୁମରେ କେତେ କୋଉ କ୍ଲାସର ପିଲା ଅଛନ୍ତି?
ତୃତୀୟ, ଷଷ୍ଠ।
ତୃତୀୟ, ଷଷ୍ଠ।
ପ୍ରଥମ।
ତିନିଟା କ୍ଲାସର ପିଲା ଗୋଟେ ରୁମରେ ଅଛନ୍ତି। ଆଜି କଣ ପଢା ହେଇଛି?
ଆଜି ଆମର ଗଣିତ।
ଆଁ?
ଗଣିତ।
ଖାଲି ଗଣିତ ପଢା ହେଇଛି।
ନାରାୟଣ ଜେନା, ଭୁରୁଙ୍ଗାର ଆସିଷ୍ଟାଣ୍ଟ ଟିଚର।
ସେ କଣ କହିବେ, ଏଇ ଯୋଉ ବିଶୃଙ୍ଖଳା ଦେଖାଯାଉଛି, ପିଲାମାନେ କାଉଳି ସବୁ
ଟିଚର ଅଭାବରୁ ବିଶୃଙ୍ଖଳା ଦେଖାଯାଉଛି, ମୋର କହିବାର ଉଦ୍ଦେଶ୍ୟ ଏଇଆ ଆଉ।
କେତେ ଜଣ ପିଲା ଅଛନ୍ତି ଛାତ୍ରଛାତ୍ରୀ?
ଏଇ 152 ପିଲାକୁ ଦୁଇ ଜଣ ଟିଚର।
ସେ ପିଲାମାନେ ବାରଣ୍ଡାରେ ବସୁଛନ୍ତି ଦେଖିବାକୁ ମିଳୁଛି।
ଯେହେତୁ ଆମେ ଦି ଜଣ ଟିଚର ମଝିରେ ବସିକି ଏପଟ ସେପଟ ଜଗିବାକୁ ପଡୁଛି, ପଢିବାକୁ ପଡୁଛି।
ବର୍ଷା ଦିନ।
ତେଣୁ ଗୋଟିଏ ପ୍ରୋବ୍ଲେମ ହେଉଛି, ଶିକ୍ଷକ ଅଭାବରୁ ଆମର ସବୁ ସମସ୍ୟା ଘଟୁଛି।
ଗୋଟିଏ ଶ୍ରେଣୀ ଗୃହରେ ଚାରି ଚାରିଟି କ୍ଲାସର ଛାତ୍ରଛାତ୍ରୀ ବସୁଛନ୍ତି, କଣ କେମିତି ତାକୁ ପାଠ ପଢଉଛନ୍ତି?
ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି, ଆଉ କଣ କରିବାକୁ ପଡିବ?
ପରିଚୟ ଦିଅ।
ମନୋରଞ୍ଜନ ସାମଲ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୁରୁମାରୀ।
ଆଚ୍ଛା, ଏଠି ପିଲାମାନେ ବର୍ଷା ଦିନରେ ବାରଣ୍ଡାରେ ବସୁଛନ୍ତି, କଣ କହିବେ? ବିଶୃଙ୍ଖଳା ବି ଦେଖାଯାଉଛି, କାଉଳି ଶୁଭୁଛି।
ଘର ଭିତରେ ଏତେ ଗୁଡ଼େ ପିଲାଙ୍କୁ ବସିବା ଗୋଟେ ରୁମ୍ରେ ଜାଗା ଧରୁନି। ବାଧ୍ୟ ହେଇକି ସେ ପିଲାଙ୍କୁ ଆମେ କିଛି ପିଲା ବାହାରକୁ ଆଣୁଛୁ ଏବଂ ତିନିଟା କ୍ଲାସ୍ ଭିତରେ ହେଲେ ଗୋଟେ କ୍ଲାସ୍ ବାହାରକୁ ଆଣୁଛୁ।
ସାର୍, ଗୋଟିଏ କ୍ଲାସ ରୁମରେ ଚାରି ଚାରିଟି ଶ୍ରେଣୀର ପିଲାମାନେ ଛାତ୍ରଛାତ୍ରୀ ବସୁଛନ୍ତି, କେମିତି ପାଠ ପଢଉଛନ୍ତି ଆପଣ ଚାରିଟା କ୍ଲାସର ପିଲା ଗୋଟେ ରୁମରେ?
ଚାରିଟା କ୍ଲାସ୍ରେ ପଢ଼େଇବାକୁ ତ ନିଶ୍ଚିତ କଷ୍ଟସାଧ୍ୟ, ତଥାପି ଯଥାସମ୍ଭବ ଆମେ ପଢ଼ଉଛୁ। ପିଲାଙ୍କୁ ଡାକିକି ଯେତିକି ଟ୍ୟାସ୍କ ଦେବା କଥା ସବୁ ଠିକ୍ ଭାବରେ ତ ପଢ଼େଇ ହେଉନି।
କେମିତି ଛାତ୍ରଛାତ୍ରୀଙ୍କ ଉପରେ କ୍ଷତି ଘଟୁନି ତ ପ୍ରଭାବ?
ନିଶ୍ଚିତ ଭାବରେ ଷ୍ଟାଫ୍ କମ ହେବାରୁ ପାଠ ପଢ଼ାରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି ହେବ ଛୁଆଙ୍କର।
ତଥାପି କେହି ଶୁଣୁନାହାନ୍ତି, ଯାହାଫଳରେ କି ଏବେ ବହୁତ ଅସୁବିଧା ସମ୍ମୁଖୀନ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହଉନି?
ହଁ, ଯାହା ପଢା କୋଉଠି କ୍ଲିୟର ହବ ନା? ସାତଟା ଶ୍ରେଣୀ କି ନିହାତି ଅତି କମ ପାଞ୍ଚଟା ମାଷ୍ଟର ହେଲେ ବି କଣ୍ଟ୍ରୋଲ କରିପାରିବେ। ଆଉ ଦିଟା ମାଷ୍ଟର ହେଲେ କଣ କଣ୍ଟ୍ରୋଲ କରିବେ ଛୁଆଙ୍କୁ?
ମୋ ନାଁ ମୋନାଲିସା କର, ମୁଁ ସ୍ଥାନୀୟ ବାସିନ୍ଦା। ମୁଁ ମଧ୍ୟ ଏଇ ସ୍କୁଲରେ, ଏଇ ଭୁରୁଙ୍ଗା ୟୁଜେମି ସ୍କୁଲରେ ପାଠ ପଢ଼ିକି ଯାଇଛି ଆଜିକୁ 12 ବର୍ଷ ତଳେ। ତ ମୋତେ ଦୁଃଖ ଲାଗୁଛି, ଦୁଃଖ ଆଉ ପରିତାପର ବିଷୟ ଏଇକି ଯେ ଏଇ ସ୍କୁଲର ଅବସ୍ଥା ଏତେ ଖରାପ ହେଇକି ପଡ଼ିଛି, ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ, କାହାର ଦୃଷ୍ଟି ନାହିଁ। ଆଉ କହିବି, ଏ ସ୍କୁଲରେ ଟୋଟାଲ ମୋତେ ଯେତିକି ଆନୁମାନିକ ମୁଁ କହୁଛି 200 ପିଲା ହେବେ ମିନିମମଟା। ତ 200 ପିଲାଙ୍କୁ ଆଟଲିଷ୍ଟ ସେଇ ଅନୁସାରେ ଯଦି ସାତଟା ଶ୍ରେଣୀ ରହୁଛି ପ୍ରଥମରୁ ସପ୍ତମ ଯାଏଁ, ତ ସାତଟା ଶ୍ରେଣୀ ଯେହେତୁ ରହୁଛି, ସାତ ଜଣ ଶିକ୍ଷକ ଆଟଲିଷ୍ଟ ରହିବା କଥା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଏଠି ଶିକ୍ଷକଙ୍କର ଅଭାବ ଅଛି, ଯୋଉଥିପାଇଁ କି ପିଲାମାନେ ଅବହେଳିତ ହେଉଛନ୍ତି। ଯେହେତୁ ଆମକୁ କହିବା ପାଇଁ ଗଲେ ଏଇ ପିଲାମାନେ ହିଁ ଆମର ଭବିଷ୍ୟତ, କିନ୍ତୁ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି ଆଉ ଚାରି କାନ୍ଥ ଭିତରେ ସେ ଭବିଷ୍ୟତଟି ରହିଯାଉଛି। ତ ସେଥିପାଇଁ ମୁଁ
ବର୍ଷା ଦିନ, ବର୍ଷା ଛାଟୁଛି, ପିଲାମାନେ ବାରଣ୍ଡାରେ ବସି ପଢୁଛନ୍ତି, କ୍ଲାସ ରୁମର ଅଭାବ ଅଛି ନା କଣ?
ଆଜ୍ଞା, କ୍ଲାସ ରୁମର ଅଭାବ ଅଛି। ଦେଖନ୍ତୁ, ଆପଣ ଯେମିତିକି ଦେଖିପାରୁଥିବେ, ଚାରିଟା ପାଞ୍ଚଟା ସ୍କୁଲ ବେକାର ହେଇକି ପଡିଛି। କ୍ଲାସ ରୁମ୍ ତ ଖୋଲା ଫୁଙ୍ଗୁଳା ହେଇ ପଡିଛି। ସେଠି କି କୁକୁର, ଛେଳି, ଗାଈ ଯାଇକି ବସୁଛନ୍ତି, କିନ୍ତୁ ପିଲାମାନେ ବସୁଛନ୍ତି। ଦେଖନ୍ତୁ, ଦୁଇଟା ତିନିଟା।
ରୁମ୍ରେ ପିଲାମାନେ। ତେଣୁ କରିକି ଏ ବ୍ୟବସ୍ଥା ପାଇଁ କିଏ ଦାୟୀ, ମୁଁ କାହାକୁ ଦାୟୀ କରିବି ଏଥିରେ? ମୋ
ଗୋଟିଏ ଶ୍ରେଣୀ ଗୃହରେ ଚାରି ଚାରିଟି ଶ୍ରେଣୀର ପିଲା ବସୁଛନ୍ତି, କେମିତି ପାଠ ପଢା ଯାଉଛି ତାଙ୍କୁ?
ସେଇଟା ତ ମୁଁ କହିପାରିବିନି, କାରଣ ମୁଁ 12 ବର୍ଷ ତଳେ ଯେତେବେଳେ ପଢିଥିଲି, ଆମର ସବୁ ଶ୍ରେଣୀରେ ସବୁ ଶ୍ରେଣୀ ପାଇଁ ଗୋଟେ ଗୋଟେ କକ୍ଷ ଥିଲା ଏବଂ ସେଇ କକ୍ଷରେ ଆମେ ସମସ୍ତେ ପାଠ ପଢିଥିଲୁ ଆଉ ଏବଂ ସୁଚାରୁ ରୂପେ ପାଠ ପଢୁଥିଲୁ। ଆଉ ଏବେ ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କୁ ପାଠ ଟିକେ ପଚାରନ୍ତୁ ଆପଣ, ତାଙ୍କୁ ପାଠ ବି ଆସୁନି, କାରଣ ଠିକ ଭାବେ ପଢା ବି ଯାଉନାହିଁ ଯେତିକି ମୁଁ ଭାବୁଛି। ଆଉ ଏଥିରେ ଶିକ୍ଷକମାନେ ବି କଣ କରିବେ? ତାଙ୍କର 2 ଜଣ ଶିକ୍ଷକ ପୋଷ୍ଟିଂ ହେଇଛନ୍ତି। ଆଉ ବଡ ଦୁଃଖର ବିଷୟ ଏହା ଯେ ଲକ୍ଷ ଲକ୍ଷ ଶିକ୍ଷକ ଆପଏଣ୍ଟମେଣ୍ଟ ନେଉଛନ୍ତି, ଆପଏଣ୍ଟେଡ ହଉଛନ୍ତି, କିନ୍ତୁ ଏ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି। ବାକି ଆଉ ଶ୍ରେଣୀ ପାଇଁ ଶିକ୍ଷକ ଅଭାବ ଅଛନ୍ତି। ସେଥିପାଇଁ ମୁଁ କାହାକୁ ଦାୟୀ କରିବି ମୁଁ ବି ଜାଣିପାରୁନି। ଏଥିପ୍ରତି ପ୍ରଶାସନ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏଥିପ୍ରତି ଚିନ୍ତାଶୀଳ ହେବା ଦରକାର।
ପିଲାମାନେ ଗୋଟିଏ ଶ୍ରେଣୀରେ ଚାରି ଚାରିଟା, ମାନେ ଶ୍ରେଣୀ ଗୃହରେ ଚାରି ଚାରିଟା କ୍ଲାସର ପିଲା ବସୁଛନ୍ତି, କେମିତି ପାଠ ପଢା ହଉଛି କଣ?
ନା, ପାଠ ପଢା ହେଇପାରୁନା। ଆଉ ମାଷ୍ଟର ନାହାନ୍ତି, ପାଠ କେମିତି ପଢା ହବ ବୁଝିଲା? ସେ ମାଷ୍ଟର ଖାଲି ଛୁଆଙ୍କୁ ଜଗିବା କଥା ଆଉ ଶିକ୍ଷକ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।